ଆଜି ଆମେ ଉତ୍କର୍ଷ କାର୍ଯ୍ୟ ଦିବସ 33ରେ ଥିବା ପୋଷକ ଚକ୍ର ସମ୍ପର୍କରେ ଆଲୋଚନା କରିବା। ତୁମେ ଜାଣ, ସୌରଶକ୍ତି ଓ ବାୟୁକୁ ଛାଡ଼ିଦେଲେ ଜୀବ ବଞ୍ଚିବା ପାଇଁ ଅନେକ ଗୁଡ଼ିଏ ମୌଳିକ ଉପାଦାନ ଆବଶ୍ୟକ କରେ। ସେଇ ମୌଳିକ ଉପାଦାନର ଆବଶ୍ୟକତା ଅନୁଯାୟୀ ସେଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସ୍ଥୂଳ ପୋଷକ ଓ ସୂକ୍ଷ୍ମ ପୋଷକ। ଅଙ୍ଗାରକ, ଉଦଜାନ, ଅମ୍ଳଜାନ ଏହିପରି ଅନ୍ୟାନ୍ୟ ନଅଟି ମୌଳିକ ଉପାଦାନକୁ ସ୍ଥୂଳ ପୋଷକ, ଲୌହ, ତମ୍ବା ଆଦିକୁ ସୂକ୍ଷ୍ମ ପୋଷକ କୁହାଯାଏ। ଏଇ ଉପାଦାନ ଗୁଡ଼ିକ ପର୍ଯ୍ୟାପ୍ତ ପରିମାଣରେ ବାୟୁମଣ୍ଡଳରେ ଉପଲବ୍ଧ ହେଉନଥିଲେ ମଧ୍ୟ ସେଗୁଡ଼ିକର ପରିଘୂର୍ଣ୍ଣନ ଯୋଗୁଁ ପୋଷକ ଚକ୍ର ଚାଲୁ ରହିଥାଏ। ଜୀବ ଶରୀରରୁ ବାୟୁମଣ୍ଡଳକୁ, ମୃତ୍ତିକାକୁ ଓ ଜଳମଣ୍ଡଳକୁ ପୋଷକ ଚକ୍ରାକାରରେ ପ୍ରବାହିତ ହୋଇଥାଏ। ଅର୍ଥାତ୍ ଜୀବ ଶରୀରରୁ ଏଗୁଡ଼ିକ ପରିବେଶକୁ ଯାଏ ଏବଂ ପରିବେଶରୁ ଜୀବ ଶରୀରକୁ ଆସେ। ଏବେ ଆମେ ପ୍ରକୃତିରେ କିପରି ଜଳଚକ୍ର ଚାଲୁ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ତୁମେ ବର୍ଷା ନିଶ୍ଚିତ ଦେଖିଥିବ ଏବଂ ଓଦା ଲୁଗା ଶୁଖିବା, ଜଳ ଖରାଦିନେ ବାଷ୍ପ ହେବା, ବିଶେଷ କରି କୂଅ, ପୋଖରୀ ଏସବୁର ପାଣି ଶୁଖିଯିବା ନିଶ୍ଚିତ ରୂପେ ଦେଖିଥିବ। ସେଥିପାଇଁ ଖରାଦିନେ ଆମକୁ ଜଳ କଷ୍ଟ ଆମେ ଅନୁଭୂତ ହୋଇଥାଏ। ତ ଏବେ ଆମେ ଜଳଚକ୍ର ସମ୍ପର୍କରେ ସବିଶେଷ ଆଲୋଚନା କରିବା। ପ୍ରଥମେ ବର୍ଷା ହୋଇ ଜଳ ଭୂପୃଷ୍ଠରେ ପଡ଼ି ସମସ୍ତ ଦିଗରୁ ଆସି ବଡ଼ ବଡ଼ ଜଳାଶୟ ଯଥା ନଦୀ, ପୋଖରୀ, ସମୁଦ୍ର, ମହାସାଗରରେ ଜମା ହୁଏ। ଏହାକୁ ଏକତ୍ରୀକରଣ କୁହାଯାଏ। ସେହିପରି ବାୟୁର ଜଳୀୟ ବାଷ୍ପ ଘନୀଭବନ ପ୍ରକ୍ରିୟାରେ ତରଳ ଜଳରେ ପରିଣତ ହୋଇଥାଏ। ସେଇ ବାଷ୍ପୀଭବନ ପ୍ରକ୍ରିୟା କଥା ମଧ୍ୟ ତୁମେ ଶୁଣିଥିବ। ଏହି ଉପାୟରେ ସାଗର, ହ୍ରଦ ଓ ଭୂପୃଷ୍ଠରୁ ତରଳ ଜଳ ସୂର୍ଯ୍ୟକିରଣ ପାଇ ଜଳୀୟ ବାଷ୍ପରେ ପରିଣତ ହୁଏ। ପୁଣି ଅଧଃକ୍ଷେପଣ ପ୍ରକ୍ରିୟାରେ ବର୍ଷା, ତୁଷାର ବା ବରଫ, କୁଆପଥର ଆକାରରେ ଆକାଶରେ ଥିବା ବାଦଲ ବା ମେଘରୁ ଏହା ଭୂପୃଷ୍ଠକୁ ପଡ଼ିଥାଏ। ତୁମେ ଜଳର ଉତ୍ସ ସମ୍ପର୍କରେ ଜାଣିଥିବ, ଯଥା ଭୂପୃଷ୍ଠ ଜଳ ଓ ଭୂତଳ ଜଳ। ତ ଭୂପୃଷ୍ଠ ସ୍ରୋତ ସମ୍ପର୍କରେ ଆମେ ଆଲୋଚନା କରିବା। ଏ ଉପାୟରେ ଜଳ କେନାଲ, ନଦୀ, ଝରଣା ଆକାରରେ ବହୁଥାଏ। ଏହାକୁ ଭୂପୃଷ୍ଠ ସ୍ରୋତ ବୋଲି ମଧ୍ୟ କହିପାରିବା। ଏହାର ଉତ୍ସ ହେଉଛି ଭୂପୃଷ୍ଠ ଜଳ। ତାପରେ ଭୂତଳ ଜଳ, ବିଶେଷ କରି ମାଟି ତଳେ ବର୍ଷା ପାଣି ଓ ଅନ୍ୟାନ୍ୟ ଉତ୍ସର ପାଣି ଝରଣା, ନଳା ଆଦିରେ ବୋହି ଭୂତଳ ସ୍ରୋତ ସୃଷ୍ଟି କରିଥାଏ। ଉଚ୍ଛେଦନ ପ୍ରକ୍ରିୟାରେ ଉଦ୍ଭିଦର ପତ୍ର, କାଣ୍ଡ ଇତ୍ୟାଦି ବାୟବୀୟ ଅଂଶ ବା ବାୟୁ ସଂସ୍ପର୍ଶରେ ଆସୁଥିବା ଅଂଶରୁ ଜଳ ବାଷ୍ପ ହୋଇ ବାୟୁମଣ୍ଡଳକୁ ଯାଇଥାଏ। ତେଣୁ ଉଚ୍ଛେଦନ ପ୍ରକ୍ରିୟା ମଧ୍ୟ ଜଳଚକ୍ରକୁ ଚାଲୁ ରଖିବାରେ ଏକ ବିଶେଷ ଭୂମିକା ଗ୍ରହଣ କରିଥାଏ। ଆଜି ପାଇଁ ଏତିକି।